Hello, welcome to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଆନିଭର୍ସରୀ, ଆଉ ସିଏ ତ ନାହାନ୍ତି, ମୁଁ ଆମ ଘରେ ଅଛି। ତ ଝିଅର ମୋର ଆମ ଘର ପାଖରେ ଯେଉଁ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଠିକି ଆସିଥିଲୁ ଭାରି। ତ ଆ ପରେ ପୁଣି ପ୍ଲାନ୍ ଅଛି, ଭୋଜି ପ୍ଲାନ୍। ତ ମନ୍ଦିରରେ ଯାଇକି ଷ୍ଟାର୍ଟ କରିବା ଭୋଜି।
ଆମର ଆଜି ହଉଛି ଭୋଜି। ଆଉ କଣ କଣ ଆମର ଆଜି ଆଇଟମ୍ ହଉଛି? କଣ ଆଇଟମ୍?
ଚିକେନ ପକୋଡ଼ା, ଚିକେନ ତରକାରୀ, ଦହି ବାଇଗଣ, ଭାତ, ପାମ୍ପଡ଼, କୁରକୁରି।
ଆଜି ମୋ ଆନିଭର୍ସରୀରେ ମୋତେ ରୋଷେଇ ଦାୟିତ୍ୱ।
ୟେସ୍।
ତ ଏବେ ଆମର ପକୋଡ଼ା ହିଁ ଛଣା ହଉଛି। ଏତିକି ଛଣା ହେଇଗଲାଣି, ଆଉ ଏତକ ଛଣା ହବ। ପୁଣି ତାପରେ ଚିକେନ ରୋଷେଇ ବାକି ଅଛି। ଆଜି ଏଇଟା ତମେ ଭଲ କାମ କରୁନ, ମୋ ଆନିଭର୍ସରୀରେ ମୋତେ ଚୁଲି ପାଖରେ ବସେଇକି। ତ ଦେଖନ୍ତୁ, ଆଉ ଆଗକୁ ଆଗକୁ କଣ ହଉଛି, ଆଉ ରୋଷେଇରୁ ଆରମ୍ଭ ହେଲାଣି।
ଆନିଭର୍ସରୀର ଗିଫ୍ଟ ହେଉଛି ଆଜି ଏଇଟା।
ଚୁଲି ରୋଷେଇ।
ଚୁଲି ରୋଷେଇ।
ହଉ, ଆଉ ଏବେ ଆମର ଚିକେନ ପକୋଡ଼ା ହେଇଗଲା। ଦେଖିଲେ ଚିକେନ ପକୋଡ଼ା। ସେ ନେଇ ଯାଉଛି ଘରେ ଖାଇବ ବୋଲି, ଆମେ ଯାଉଛୁ ଖାଇବୁ। ଏ କାଦୁଅ।
ତମେ କେତିକି ଏତିକି ତେଲ ନା ଆଉ ତେଲ ହବ?
ଚିଙ୍ଗୁଡ଼ି ଖାଇ ପଛେ ମଠ ହଉ।
ହଁ।
ଏ ଆମର ଭଲ ବାବୁ କୁକୁର।
ଚିନି ଆଉ ପକେଇବନି?
ନା, ଆଉ ପକେଇ ପଡ଼ିବନି ଚିନି।
ଟିକେ ବେଶୀ ହେଇକିରି।
ଚିକେନ ପାଇଁ ପିଆଜ ପଇଲା, ଏବେ ତାପରେ ମସଲା ପଡ଼ିବ। ସବୁ ମସଲା ଏଠି ଅଛି ନା ନାହିଁ?
ଅଛି ସବୁ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଏପଟେ ଥିଲି।
କୋଉ ପଟେ?
ଏଇଠି ଝିଅ ପାଖରେ।
ଝିଅ କଣ କରୁଛି?
ଫୋନ୍ ଦେଖୁଛି।
ଯୋଉ ଚଦର ଘୋଡ଼େଇ ହେଇଛି, ତୁ ମତେ ଏମିତି କରୁଛୁ।
ଇଏ ହେଲେ ମୋ ଜେଜେମା।
ହେ ଭଗବାନ!
ଏଇ
ସେ ଭଲ ଦେଖାଯିବ ବୋଲି କାଢିଦେଲେଣି।
ଭଲ ଦେଖାଯିବ ବୋଲି କାଢିଦେଲେଣି।
ଆଉ ଏଇ ଚଦରଟା ଯେମିତି ପାଲୁଣି ନା।
ପାଲୁଣି ତମେ ତଳେ ପକେଇଦେଲଣି ଏପଟେ। ଅମି ଆଣିଲ ଚଦରଟା ତ।
ଏ ଅମି ଆଣି ଚଦର।
କୁକୁର ଭିଡି ନବ ହାଡେ।
ନାଇଁ, ମୁଁ ଆଣିବିନି ଆଉ, ହେରା ଥୋଇ ଦେଇ।
2 ବର୍ଷ କି 3 ବର୍ଷ ହେଲାଣି ମୁଁ ତାକୁ ପିନ୍ଧୁଛି।
3 ବର୍ଷ।
ଆଉ କଣ?
20 ବର୍ଷ।
ଆମର ଏଠି ଚିକେନ ପାଇଁ ପଡ଼ିଗଲାଣି ମସଲା। ମୋ ଝିଅ ପାଇଁ ଚିଲେଇ ଚିଲେଇ ମୋ ତଣ୍ଟି ବସିଗଲାଣି।
20 ବର୍ଷ ହେଲାଣି ତ ଏଇ ମୋ ପୁଅ ବାହା ହେଇନଥିଲି।
ହଁ, ହେଇ ଚଦରଟା ଏପର୍ଯ୍ୟନ୍ତ ଅଛି।
ସେ ପାଖ ନେଇ ଯାଇଥିଲି ଭୁବନେଶ୍ୱର, ସେଇଠି ରହିଲି। ଚଦରଟେ ନେଇଥିଲି, ବଡ଼ ଚଦରଟେ। 15 ଦିନ ରହିଲି। ମୋ ପୁତୁରା କହିଲା, ଲାନି, ସକାଳୁ କ'ଣ ଘୋଡ଼େଇ ହେବାକୁ ଆଣିଛୁ? ମୁଁ କହିଲି, ନାଇଁ, ସେ ବଡ଼ ଚଦରଟା ନା, ମୁଁ ଆଣିକି ଦେଉଛି। ସେଇ ଚାଲଟାକୁ ଗୋଟେ ଛାଇଆ ମୋ ପୁତୁରା ଆଣିଦେଲା ଯେ ମୁଁ ଆଙ୍କୁ କହିଲି, ମୁଁ ଯେବେ ଏଇଠି ଭିତରେ ମରିଯାଏ, ଏଇଠି ଭିତରେ ମରିଯାଏ, ତା କପଡ଼ା ହେଇଥାଉ ପଛେ ମୋତେ ଦବ।
ଦେଖାଅ।
ଏଇ ଚୁଲି ଲିଭିଲା।
ମୁଁ ଏଇଟା 20 ବର୍ଷ ହେଲା ଧରିଛି ଆସିନି।
ଆ ଜାଳିବୁ?
ଯାହା ହଉ।
ଝିଅ ବସିଛି ତ, ମୋ ଫୋନ ଅଛି, ସବୁ ନେଟ୍ ସାରିଦବ।
ରିଚାର୍ଜ କରିବୁ 19 ଟଙ୍କା।
ଆଣୁନୁ ହରି ଫୋନଟା।
ଦେଇ ଏପଟେ ଆଉ ଗୋଟେ କାଠଟେ ଜାଳିଦେଲ।
ନଉଟା, ନଉଟା, ନଉଟା।
ଏଇଥିରେ ମସଲା କଷିକି ଡେକ୍ଚିକି ଢାଳିଦବ।
ହଁ।
ଦେଖି କାଇଁ।
କରି କରି ପୁରା କଳା ପଡ଼ିଗଲିଣି। ମୁଁ ରୋଷେଇ କରି କରି କଳା ପଡ଼ିଯାଇନି?
ରୋଷେଇ କରି କରି କଳା ପଡ଼ିଗଲାଣି।
ଆଉ କଳା ପଡ଼ିଯାଇନି ମୁଁ?
ଆଲୋ, କିଏ?
ଏଇ ବା ତମେ ହେଇଠି ବା।
ଆଲୋ।
ଭାବୁଛି ଜଇବ।
ଆମ ଚୁଲି ଜାଳୁଛି।
ଆରେ ଜଇବ ନାହାନ୍ତି।
ଏ ଯେଇ ବ୍ଲକ୍ କଲେ ମୁଁ ଚୁଲି ଜାଳୁଛି।
ଏ ମୁଁ ଚୁଲି ଜାଳୁଛି।
ଆରେ ଜଇ ପୁଅ ନାହାନ୍ତି।
ଆଁ?
ଶଳା ଯେ।
କିଲୋ, କଣ ଜଳିବ ଅଛି ଏଠି?
ଇଏ ବା ତମେ, ଇଏ ମୁଁ।
ଆଉ ସେ ଝିଅ ଆଉ ଚୁଲି ଜାଳୁଛି ଆଉ।
ଚୁଲି ଜାଳୁଛନ୍ତି।
ଚିକେନଟେ ହବ, ଡାଲିଟେ ହବ।
ଢଗ କି ଆଉ କଣ କଥା?
କିଛି କୁହ।
ଆଉ କଣ କଥା?
ହଁ।
କିଲୋ, କଥା କଣ କହିବି?
କହିଚାଲେ।
ଏ ଭଗବାନ ଜଗନ୍ନାଥ!
ରୂପା ପିଣ୍ଡରେ ଟୋଇ ମା କହିବ, ଏ ପୁରା ପୂଜା ମାରୁଛି ଆସିବ।
କଣ ଏମିତି କହୁଛ? ଆମେ ଭିତରେ କହିବ।
କହୁନ କଣ?
କଣ କହିବି?
କଣ ଗୋଟେ କୁହ।
ଡାଇଲଗ।
କଣ କହିବି?
ଯାହା ତ ମନରୁ ଆସୁଛି।
ଢଗ ଢଗ।
ବୁଢୀ କାଳିଆ।
ଢଗ ଆସିନେଇ ମା ମତେ। ଇଏ ମା, ଢଗ ଲୋ ଢଗ, ଓ ଜଗନ୍ନାଥ।
ମତେ କହୁଥିଲି ଜଗ।
ଗୋଟେ ବୁଢା ବୁଢୀ ଦେଖିଛ ଗୋଟେ କରୁଛନ୍ତି, ସେଇଟା ବଢିଆ କରୁଛନ୍ତି। ବୁଢା ସବୁ
ତମେ ତ କହୁଛନ୍ତି।
ବଡ଼ ପିଠା।
କି ଆନନ୍ଦ କଣ ଏବେ ଗୋଟେ ବାହାରିଛି ମୋର ମନେ
ମୃଦଙ୍ଗ ବାଜୁଛି। ଦେଖ ବୁଢା ବୁଢୀ ନାଚକୁ, ବୁଢୀ ମାରିଦେଲା।
ବୁଢା ବୁଢା ଛୋଟ ମୋ ଦେଇ କପଡ଼ା ଆମକୁ କୁହେ।
ବୁଢା ଧକଲ ପକଲ ହଉଛି, ବୁଢୀ ଖଣ୍ଡେ ଖଣ୍ଡେ ପିଠା ଖାଉଛି।
ନା, ସେ ଭିଡିଓ
ତମେ ତ ହସେଇଲ, ଆଉ ମୁଁ ଭଲରେ କହିଥାନ୍ତି, ତମେ ତ ଖାଲି ହସଉଛ।
ହଉ ହଉ, କୁହ କୁହ। ଆଉ କିଏ ହସା ହସାନି, ଟିକେ ରୁହ, ସେ କହିବ। ନାଇଁ, ଲାଇଟ୍ ପଡୁଛି ପୁରା।
ପିଠା ଖାଉ ଖାଉ ସବୁ ଖାଇଦେଲା। ଆଉ ମନେ ପଡୁନାହିଁ। ନାଇଁ।
ହଉ ହଉ, କୁହ।
ବୁଢ଼ା କହୁଛି, ଚାଲ ବୁଢ଼ୀ, ପିଠାକୁ ସବୁ ଖାଇଲୁ, ଘରକୁ ଯିବା, ନାତୁଣୀ ମାଗିଲେ କଣ ଦବା? ବୁଢ଼ୀ ଫୁସୁଲାଉଛି, ଆରେ ବୁଢ଼ା, ତୁ ବ୍ୟସ୍ତ ନ ହୋ, ପଇସା ଦବା। ଖାଇ ବଳେ ଖାଇବେ, ପକଡ଼ି ଖାଇବେ, ତା ସାଙ୍ଗରେ ତ ମିଠା ଖାଇବେ। ଜୟ ଜଗନ୍ନାଥ। ହଉ ଜଗନ୍ନାଥ ହେ।
ଏଇ ଯେ ଗୀତ ଗାଇଲେଣି। ଆଉ କଣ କଣ ହବ?
ରାନ୍ଧୁଛୁ।
ଆଉ ତୁ କଣ କହ?
ମୁଁ କିଛି କହିବିନି।
କୁହ ସବୁ କିଛି କିଛି ପଦେ ପଦେ କଥା।
କିନ୍ତୁ ଆଜିକାଲି କେହି କିଏ ଏଇ ଯୋଉ ମୋବାଇଲ ହେଲା, ତେବେ ରୋଷେଇବାସ ହେଲା।
ଆଉ ସବୁ ଦେଖାହବ ନା?
ହଁ ପରା।
ଜି ଆମର ଏପଟେ ଏବେ ହେଇଗଲାଣି, ଚାଲନ୍ତୁ ଯିବା। ମୁଁ କହିଲି ଭୋଜି ଆମର ହେଇଗଲାଣି, ମୁଁ ଚାଲି ଚାଲି ମୋତେ ଝଡ଼େଇ ଦେଲେଣି ଏପଟ ଏପଟ କରିକି। ଏ ଅମିକା ଆଗ ଦେଖିକି ହସୁଛି ବେଶୀ। କି ରାଜା ଖୁଡ଼ି ଆମର ଏଠି ବାଢୁଛନ୍ତି ଚିକେନ। କିଛି ଦେଖାଯାଉନି।
ଆରେ ଖାଲି ଚିକେନ ଫଟୋ।
ଭୋଜି ସବୁବେଳେ ଡେରିରେ ଖିଆଯାଏ, ଏବେ ଏଥର ଆମେ ଜଲ୍ଦି ଖାଉଛୁ, 2ଟାରେ ଖାଉଛୁ ଭୋଜି।
ମୋର ମତେ ବି ଦେବେ।
ଯେ ତମେ ଖାଇବନି କି? ଖାଇବନି? ଆସ ବସିବା, ତମେ ନ ବସିଲେ ମଜା ହବନି।
ଆମେ ଏଠି ବସିକି ଖାଇବୁ।
ଇଏ ଦିଅ ଖାଲି।
ଏଇ ତଳେ ବସିବା।
ହଁ ମା।
ଆଉ ତ ନାହିଁ। ଏଟା ନେ।
ଖୁଡ଼ି, ତମେ ବସିବନି କି? ଏକାଳେ ବସିବା ବା। ଏ
ଝିଅ, ଏଟା ଯାଇକି ଦେହ କରିବୁ।
ଏବେ ଆମର ଭୋଜି ପଢା ହେଇଗଲା। ଏଇ ଆସି ଆଗ ଖାଉଛି, କହିଲା ବାଢିବ ବୋଲି, କିନ୍ତୁ ସବୁ ଆଗ ଖାଉଛି ଆସିକି। ଏଇ ଲିଜା କହିଲା ମୁଁ ବାଢିବି ବୋଲି ପାମ୍ପଡ଼, ଖାଉଛି ଆସିକି।
ଉଠେଇଲି କେତେ, ଖାଇଲି କେତେ।
ମା, ଭାତ ତମକୁ ଦେଖାଛି ଦିଟା।
ଯାଇ ଭାତ ଖାଇବୁ।
ଲିପୁଟା ନାହିଁ ଖାଲି ଭଲ ଲାଗୁନି ନା?
ଲଙ୍କା ଗୁରା ଦେଇ କତିରେ ଥୋଇଦେଲି।
ଖାଇଦିଅ, ଖାଇଦିଅ।
ଯାଇ।
ନାଇଁ, ଭୋଜି ସରିଲା ପରେ ଯୋଉ କଂସା ଥାଳି ପିତା କଡ଼ିକା।
ଭୋଜି ସରିଲା ପରେ ଯୋଉ ବେଲା ଚଟା ହଉଛି।
ଖାନି।
ଆରେ ଏମିତି ହେଇଛି ଆଜି ଭୋଜିରେ ସ୍ୱାମୀ କହୁଥିଲା।
ଖାଇବା ବାଜିବ। ଆଉ ଚାଲ ଯିବା, ଶୟନ ହବ ଏବେ। ଭୋଜି ଖାଇବା ଆମର ସରିଗଲା। ଇଏ ସବୁଠୁ ଅଧିକ ଖାଇଛି, ଇଏ କୁ ଲିଜା ନାହିଁ ନାହିଁ କରିକି ଖାଇଛନ୍ତି କଷିକି।
ଯିବା ଘରକୁ। ଲିଜା, ଯିବୁନି ଘରକୁ? ଘରକୁ ଯିବୁନି? ମୁଁ ଝିଅର ଆଣିକି ଆସିବ ଏଇଟା।
ନେଇକି ଯା।
ଦେ।
ଆମ ପ୍ଲେଟ ଆଳୁ।
ଦଉନୁ। ଏଇ ଅମି, ଦେଲୁ ଏଇ।
ହଁ, ପାଣିଟା ଗରମ କରିକିନା।
ତମେ ଖାଇବା ପଖାଳ?
ଆମେ ଖାଲି ଖାଇବୁ ପଖାଳ। ପଖାଳ ଦେଇକି ରଖେଇବା।
ଚାଲ ଚାଲ, ଯିବା ଚାଲ। ଏବେ ଖାଇବା ସରିଲା, ଏବେ ଶୋଇବା ହବ। ଏ ମାରିବ, ର ର ର ର।
Happy anniversary, happy anniversary.
ହଁ, ଏଇ ଗୋଟେ ଫାଳ ଖାଲି କାଟି ଚାଲିଛି।
ଏ ଟିକେ ଅନେଇ ଦିଅ।
ଖୁଡ଼ିଙ୍କୁ ଆଉ ଗୋଟେ ଛୁରୀ ଦେବେ ଯେ କାଟିଦେବେ, ହବନି।
ଛୁରା ମାରିବ ହେଲା।
ଏମିତି ଲଗା, ଏମିତି ଲଗା।
ଏଇପଟକୁ ଅନା ଟିକେ ଦି ଜଣ ଯାକ।
ନେ।
ଦି ଜଣ।
ଦିଅ, ଖୁଡ଼ିଙ୍କୁ ଦିଅ।
ଦି ଜଣ ଯାକ ଟିକେ ଅନା।
ଭାଇ, ତମେ ଆଉ ଦବନି?
ହୁଁ, କହିବି ନା।
ଆଉ
ଅନଉନ ରେ। ହେଇଛି, ତୁ ଟିକେ, ତୁ ଟିକେ।
ଦି ଜଣ ଝିଅକୁ ଏକାଥରେ କହିଦିଅ।
ହେଇଛି, ହଉ।
ମୁଁ ବି ଆଜି ଥିଲି କାମଟା ନହେଲେ।
These brothers my guys, know that they fly, know that they ride or die. But they wanna.